ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସମସ୍ତ ସ୍ତ୍ରୀମାନେ ଚାହାନ୍ତି ସେମାନଙ୍କ ଜୀବନ ସାଥୀ କାମନାର ଶଯ୍ୟାରେ ସେମାନଙ୍କୁ ଭରପୁର ଆନନ୍ଦ ଦେଇଥାନ୍ତୁ ବୋଲିକି, କିନ୍ତୁ ଅଧିକାଂଶ ସ୍ତ୍ରୀମାନଙ୍କ ଭାଗ୍ୟରେ ସେସବୁ ନଥାଏ। କାହିଁକି ନଥାଏ? ତାଙ୍କର ସ୍ୱାମୀ କିମ୍ବା ପ୍ରେମିକ ସେ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଥାନ୍ତି, କିମ୍ବା ଯେଉଁ ସମୟରେ ସେମାନେ ବ୍ୟାଚଲର ଥିଲେ ସେହି ସମୟରେ କିଛି ଖରାପ କାମ କରିଥିବା ଯୋଗୁଁ ତାଙ୍କର ବୈବାହିକ ଜୀବନରେ ସେମାନଙ୍କର ଅଶାନ୍ତି ଘଟୁଛି। ଆଜିକାଲି ଅଶାନ୍ତି ଘଟିବାର ମୁଖ୍ୟ ସମସ୍ୟା ହେଉଛି, ଯଦିଚ କୌଣସି ପୁରୁଷ ନିଜର ସ୍ତ୍ରୀକୁ ଭରପୁର ଆନନ୍ଦ ଦେଇ ନପାରନ୍ତି, ତାହେଲେ ହିଁ ଅଧିକାଂଶ ଅଶାନ୍ତି ଘଟିଥାଏ। କାହିଁକି ପୁରୁଷମାନେ ସ୍ତ୍ରୀମାନଙ୍କୁ ଭରପୁର ଆନନ୍ଦ ଦେଇପାରନ୍ତି ନାହିଁ, ତାହା ମୁଁ ଆପଣଙ୍କୁ କହୁଛି। ଯଦିଚ ଆମର ଧାତୁ ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଥାଏ, ତାହେଲେ ଆମେ କେବେ ହେଲେ ମଧ୍ୟ ସ୍ତ୍ରୀକୁ ଶାନ୍ତି ଦେଇପାରିବା ନାହିଁ ବା ଆନନ୍ଦ ଦେଇପାରିବା ନାହିଁ। ଯଦିଚ କୌଣସି ପୁରୁଷର ପୁରୁଷାଙ୍ଗ ଅତିରୁ ଅତି ଛୋଟ ହୋଇଥିବ, ତାହେଲେ ମଧ୍ୟ ଆମେ କେବେ ହେଲେ ମଧ୍ୟ ନିଜର ସ୍ତ୍ରୀକୁ ଭରପୁର ଆନନ୍ଦ ଦେଇପାରିବା ନାହିଁ। ଯଦିଚ ସ୍ତ୍ରୀର ଧାତୁ କ୍ଷୟ ନ ହଉ ହଉ ପୁରୁଷର ଧାତୁ କ୍ଷୟ ହୋଇଯାଏ, ତାହେଲେ ମଧ୍ୟ ସ୍ତ୍ରୀମାନେ ଅସନ୍ତୁଷ୍ଟ ଅନୁଭବ କରନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏହି ସମସ୍ୟାର ସମାଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣମାନେ ନିଜେ ହିଁ ଦେଖନ୍ତୁ, କମ୍ ସେ କମ୍ ଭିଡ଼ିଓର ଭ୍ୟୁ 2 ଲକ୍ଷ, 3 ଲକ୍ଷ, 20,000, 25,000 ଯାଇଛି, କିନ୍ତୁ ଲାଇକ୍ର ସଂଖ୍ୟା ବିଲକୁଲ କମ୍। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏକା ଲାଇକ୍ କରୁଛନ୍ତି, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏହି କଥାଟି ଶୁଣିଲା ମାତ୍ରକେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ପାରିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଜବରଦସ୍ତି କରୁନାହିଁ, କେବଳ ଲାଇକ୍ କରିବା ପାଇଁ ହିଁ ଜବରଦସ୍ତି କରୁଛି। ତ ଚାଲନ୍ତୁ ଏବେ ଜାଣିନେବା ଏହି ସମସ୍ୟାର ସମାଧାନ, ଯାହାକି ଶୀଘ୍ର ପତନ କୁହାଯାଏ। ଆପଣମାନେ ସମସ୍ତେ ଘୃତ କୁମାରୀକୁ ତ ଜାଣିଛନ୍ତି। ଏହି ଘୃତ କୁମାରୀକୁ ଏଲୋଭେରା ମଧ୍ୟ କହନ୍ତି। ତା ସହିତ ଆପଣମାନେ ବାଇଡଙ୍କ ମଞ୍ଜି ମଧ୍ୟ ଜାଣିଛନ୍ତି, ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତା ସହିତ ଆପଣମାନେ ମଇଦା, ଏହି ମଇଦା ଯେକୌଣସି କିରାନା ଦୋକାନରେ ମିଳିଯାଏ, ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, ଏବଂ ଖାଣ୍ଟି ଗାଈ ଘିଅ ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଜାଣିଛନ୍ତି। ଆପଣ ଏହି ସମସ୍ତ ଜିନିଷକୁ ଯୋଗାଡ଼ କରିଦିଅନ୍ତୁ। ଆପଣ ସେସବୁ ଯୋଗାଡ଼ କରିନେଲେ ଏବେ ଆପଣ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ସର୍ବପ୍ରଥମେ ଗୋଟିଏ କଢ଼େଇ ନିଅନ୍ତୁ, ସେଠି ଆପଣ 250 ଗ୍ରାମ ଖାଣ୍ଟି ଗାଈ ଘିଅ ପକାନ୍ତୁ। ତାପରେ 500 ଗ୍ରାମ ମଇଦା ସେଠି ପକାନ୍ତୁ, 250 ଗ୍ରାମ ବାଇଡଙ୍କ ମଞ୍ଜିର ଚୂର୍ଣ୍ଣ ପକାନ୍ତୁ, 500 ଗ୍ରାମ ଏଲୋଭେରା ରସ ବା ଘୃତ କୁମାରୀ ରସ ପକାନ୍ତୁ। ତାପରେ ଆପଣଙ୍କ ଘରେ ଯଦି କାଠ ଚୁଲି ଅଛି, କାଠ ଚୁଲି ଜାଳନ୍ତୁ, ଗ୍ୟାସ୍ ଅଛି ଗ୍ୟାସ୍ ଜାଳନ୍ତୁ, କିମ୍ବା ଆପଣ ହିଟର ମଧ୍ୟ ଜାଳନ୍ତୁ, ଏବଂ ସେଠି ଆପଣ ଏହି କଢ଼େଇକୁ ବସେଇ ଦିଅନ୍ତୁ ଏବଂ ଧୀରେ ଧୀରେ ନିଆଁ ଆଞ୍ଚ କରନ୍ତୁ ଏବଂ ସେଇଟାକୁ ଆପଣ ଘାଣ୍ଟିବାକୁ ଲାଗନ୍ତୁ। ତାପରେ ଦେଖିବେ ସେଇଟାର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ତାପରେ ସେଇଟା ଅଠାଳିଆ ହେବାକୁ ଲାଗିବ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାପରେ ଆପଣ ନିଆଁରୁ ବାହାର କରିନେବେ ସେହି କଢ଼େଇକୁ ଏବଂ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ସେଇଟାକୁ ଆପଣ ପୁଣି ଗୁଣ୍ଡ କରିନେବେ। ତାପରେ କୌଣସି ଏକ କାଚ ପାତ୍ରରେ ଯତ୍ନ ସହକାରେ ରଖିବେ। ଏଇଟା ତ ହେଲା ଆପଣଙ୍କର ପ୍ରସ୍ତୁତି ବିଧି। ଏବେ ମୁଁ ଆପଣଙ୍କୁ ଏହାର ବ୍ୟବହାର ବିଧି କହୁଛି। ପ୍ରତିଦିନ ଗୋଟେ ଗ୍ଲାସ୍ ଗାଈ କ୍ଷୀରରେ ଆପଣ 2 ଚାମଚ ଏହି ଗୁଣ୍ଡ ପକାଇବେ ଏବଂ ସକାଳୁ ଖାଲି ପେଟରେ ଆପଣ ପାନ କରିବେ। ଯେତେବେଳେ ଆପଣ ସ୍ତ୍ରୀ ସହିତ ମିଳନ କରିବା ପାଇଁ ଚାହୁଁଥିବେ, ଠିକ୍ 2 ଘଣ୍ଟା ପୂର୍ବରୁ ମଧ୍ୟ ଆପଣ 2 ଚାମଚ ନେବେ ଏବଂ ଗୋଟେ ଗ୍ଲାସ୍ ଗାଈ କ୍ଷୀରରେ ପକାଇବେ ଏବଂ ସେଇଟାକୁ ପିଇବେ। ଏହା କରିଲେ ଆପଣଙ୍କର ଟାଇମ୍ ଟେକିଂ ବୃଦ୍ଧି ହେବ, ଆପଣଙ୍କର ଯେଉଁ ଶୀଘ୍ର ପତନ ଥିବ ସେସବୁ ଦୂର ହେବାକୁ ଲାଗିବ। ପ୍ରଥମେ ତ ଆପଣଙ୍କର ଧାତୁ କ୍ଷୟ ମାତ୍ର 1 ମିନିଟ୍ ଭିତରେ ହେଉଥିଲା, କିନ୍ତୁ ଏହା ନିୟମିତ ବ୍ୟବହାର କରି ସାରିଲା ପରେ ଆପଣଙ୍କର ଧାତୁ କ୍ଷୟ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି ହେବାକୁ ଲାଗିବ। ଏହି ଔଷଧୀୟ ପ୍ରୟୋଗ ବିଧି ପରୀକ୍ଷା ମଧ୍ୟ କରାଯାଇଛି। ତେଣୁ ଆପଣମାନଙ୍କର ଏହି ସମସ୍ୟା ଅଛି ତାହେଲେ ନିଶ୍ଚୟ ଏହା ବ୍ୟବହାର କରନ୍ତୁ। ଏହା ଗୋଟିଏ ଆୟୁର୍ବେଦିକ ପ୍ରକ୍ରିୟା ହୋଇଥିବାରୁ ଆପଣଙ୍କୁ ଏହାର କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ହୁଏତ ଆପଣ ଏହା ଅଧିକ ମାତ୍ରାରେ ବ୍ୟବହାର କରିଲେ ମଧ୍ୟ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଭିଡ଼ିଓ ଶେଷରେ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଆମର ତନ୍ତ୍ରବିଦ୍ୟା ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ, କାରଣ ସେଠି ମଧ୍ୟ ଆମେ ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ, ଯାହାକି ମଝିରେ ଆମେ ବନ୍ଦ କରିଦେଇଥିଲୁ, କିନ୍ତୁ ପୁଣି ଷ୍ଟାର୍ଟିଂ କରୁଛୁ। ତେଣୁ ଆପଣମାନେ ନିଶ୍ଚୟ ତନ୍ତ୍ରବିଦ୍ୟା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯେକୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିବାର ଥିଲେ ସେସବୁ ଜାଣି ନିଅନ୍ତୁ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଗୋଟିଏ ନୂଆ ଟପିକ୍ରେ। ରହିଲି, ନମସ୍କାର।